ଶ୍ରୀକ୍ଷେତ୍ର ପରିକ୍ରମା କଲେ ସର୍ବ ପାପ ତାପ ମୋଚନ ହୁଏ। ମାର୍ଗଶିର କୃଷ୍ଣ ପଞ୍ଚମୀରେ ଶ୍ରୀକ୍ଷେତ୍ରରେ ପାଳିତ ହୁଏ ପଞ୍ଚତୀର୍ଥ ବା ଶ୍ରୀକ୍ଷେତ୍ର ପରିକ୍ରମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 12 ମାସରେ 13 ପର୍ବ। ମହାପ୍ରଭୁଙ୍କ କୃପାଲାଭ ନିମନ୍ତେ ବିଭିନ୍ନ ଯାନିଯାତ୍ରାରେ ସାମିଲ ହେବା ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ଭକ୍ତ ଓ ସାଧୁ ସନ୍ଥ। ଏହି ପରମ୍ପରା ଭିତରେ ରହିଛି ଶ୍ରୀକ୍ଷେତ୍ର ପରିକ୍ରମା। ଏହି ସ୍ୱତନ୍ତ୍ର ଦିବସ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ପଡ଼ିଥାଏ। ଏହି ଦିନ ଶ୍ରୀମନ୍ଦିର ଚାରିପାଖରେ ପରିକ୍ରମା ସହ ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବାଦେବୀ ମନ୍ଦିର ଦର୍ଶନ, ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବାର ପରମ୍ପରା ରହିଛି। ଏହାଦ୍ୱାରା ସମସ୍ତ ରୋଗ ବ୍ୟାଧି କଷ୍ଟ ଦୂର ସହ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଥାଏ। ଏଥିପାଇଁ ଏହି ଶ୍ରୀକ୍ଷେତ୍ର ପରିକ୍ରମା ଦିନ ପୁରୀରେ ହଜାର ହଜାର ଭକ୍ତ, ବୈଷ୍ଣବ, ସାଧୁସନ୍ଥ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ଏହି ଶ୍ରୀକ୍ଷେତ୍ର ପରିକ୍ରମା ଶ୍ରୀମନ୍ଦିର ସିଂହଦ୍ୱାରରୁ ଆରମ୍ଭ ହୋଇଥାଏ। ସଂକୀର୍ତ୍ତନ ସହ ହରିନାମ କରି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସହ ତୀର୍ଥ ପୁଷ୍କରିଣୀ ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, କପାଳମୋଚନ, ଲୋକନାଥ, ଚକ୍ରତୀର୍ଥ ଆଦି ମନ୍ଦିର ଓ ମହୋଦଧି ଭ୍ରମଣ ସହ ସ୍ନାନ କରିଥାନ୍ତି। ପୁରାଣରେ ବର୍ଣ୍ଣନା ଅନୁଯାୟୀ ଏହି ଦିନ ଶ୍ରୀକ୍ଷେତ୍ର ପରିକ୍ରମା କଲେ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ବହୁ କାଳରୁ ଅନେକ ତୀର୍ଥର ସମାହାର ଘଟିଥିଲେ ହେଁ ମୁଖ୍ୟତଃ ପାଞ୍ଚଟି ତୀର୍ଥର ପ୍ରାଧାନ୍ୟ ଓ ମାହାତ୍ମ୍ୟ ବିଭିନ୍ନ ପୁରାଣ ଶାସ୍ତ୍ରମାନଙ୍କରେ ଉଲ୍ଲେଖ ରହିଥିବା ଦେଖାଯାଏ। ସ୍କନ୍ଦ ପୁରାଣରେ ପଞ୍ଚତୀର୍ଥର ବର୍ଣ୍ଣନା ଯଥା ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ, ଅକ୍ଷୟ ବଟଙ୍କୁ ଦର୍ଶନ, ଶ୍ରୀମନ୍ଦିର ଭିତରେ ଗରୁଡ଼ ଓ ତିନି ଠାକୁରଙ୍କୁ ଦର୍ଶନ, ମହୋଦଧି ଅର୍ଥାତ୍ ସମୁଦ୍ରରେ ସ୍ନାନ ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ। ଶ୍ରୀକ୍ଷେତ୍ର ପରିକ୍ରମା ଆମ ଧର୍ମୀୟ ଭାବନାର ଏକ ଅଙ୍ଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯାହା ଜଣାଯାଏ, ପଞ୍ଚଦଶ ଶତାବ୍ଦୀର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଆଗମନ ପରେ ଏହା ବହୁଳ ପ୍ରସାର ଘଟିଥିଲା। ଶ୍ରୀ ଚୈତନ୍ୟ ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କ ସହିତ ଶ୍ରୀକ୍ଷେତ୍ର ପଞ୍ଚକୋଶ ପରିକ୍ରମା କରି ଏହି କ୍ଷେତ୍ରର ମାହାତ୍ମ୍ୟକୁ ଲୋକଲୋଚନକୁ ଆଣିଥିଲେ, ଯାହା ଅଦ୍ୟାବଧି ସେହି ତିଥିରେ ପାରମ୍ପରିକ ରୀତିରେ ପ୍ରଥମେ ପୁରୀର ଗୌର ଗମ୍ଭୀରା ରାଧାକାନ୍ତ ମଠ, ଠାକୁର ହରିଦାସ ସମାଧି ମଠ, ଝାଞ୍ଜପିଟା ମଠ ମୁଖ୍ୟତଃ ଏହି ପରମ୍ପରା ଜାରି ରଖିଛନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ସମ୍ପ୍ରଦାୟର ମଠ, ଆଶ୍ରମ ଓ ଭକ୍ତ ସମାଜ ଏହି ପରିକ୍ରମାରେ ଭାଗ ନେଇ ଏହାର ବହୁଳ ପ୍ରଚାର ପ୍ରସାର କରାଇ ପାରିଛନ୍ତି।